ମନରେ ଥିଲେ ଭକ୍ତି, ଦେବଦେବ ମହାଦେବ ଦେଇଥାନ୍ତି ଶକ୍ତି। କାରଣ ଶକ୍ତି ନହେଲେ ପାଦରେ ଚାଲି ଚାଲି ଏତେ ବାଟ ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ପୀଠରେ ପହଞ୍ଚି ଜଳଲାଗି କରିବା ଅତ୍ୟନ୍ତ କଷ୍ଟକର। ଆଜି ଶ୍ରାବଣର ତୃତୀୟ ସୋମବାର ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ସମାଗମ ହେଇଛନ୍ତି। କିଏ ରାତି 2ଟାରୁ ଲମ୍ବା ଧାଡ଼ିରେ ଠିଆ ହେଇଛି ତ କିଏ ରାତି 3ଟାରୁ ଲମ୍ବା ଧାଡ଼ିରେ ଠିଆ ହେଇଛି। ଏବଂ ଦିନ ପାଖାପାଖି ରାତି 12ଟା 55 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା ଶ୍ରୀ ଲୋକନାଥଙ୍କ ପୀଠରେ। ତା ପରବର୍ତ୍ତୀ ସମୟରେ ସମସ୍ତ ନୀତିକାନ୍ତି ଚାଲିବା ସହିତ ଦେବଦେବ ମହାପ୍ରଭୁଙ୍କ ଉପରେ, ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ ଆଜି ଶ୍ରାବଣର ତୃତୀୟ ସୋମବାରରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଶୃଙ୍ଖଳିତ ଭାବେ କିଭଳି ଭାବେ ସମସ୍ତ କାଉଡ଼ିଆ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ମନ୍ଦିର ଭିତରକୁ ଯାଇ ସେଠାରେ ଜଳଲାଗି କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀ ଲୋକନାଥଙ୍କ ଯେଉଁ ଟ୍ରଷ୍ଟ ବୋର୍ଡ ରହିଛି, ଟ୍ରଷ୍ଟ ବୋର୍ଡ ଏବଂ ସେବାୟତ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ, କେତେ ପ୍ରେମ, କେତେ ଶ୍ରଦ୍ଧା? କାରଣ ଏ ଶ୍ରଦ୍ଧା ନଥିଲେ ଏତେ ବାଟ ଟାଣି ହେଇ କେହି ବି ଆସନ୍ତି ନାହିଁ। ବୋଧହୁଏ ସେଇ ଶ୍ରଦ୍ଧା ବିଶ୍ୱାସରେ ଆପଣମାନେ ଆସିଛନ୍ତି।
ଆଜ୍ଞା, ଲୋକନାଥଙ୍କର ପ୍ରଭୁଙ୍କର ମାନେ ଯାହାକି ତୁଳନା କରିହେବନି, ପ୍ରଭୁଙ୍କର ଏତିକି ଆଶୀର୍ବାଦ। ଆମେ ଅନ୍ଧାର ରାତିରେ ଯେତେବେଳେ ପ୍ରଭୁଙ୍କ କଷ୍ଟ ହୁଏ, ଆମେ ପ୍ରଭୁଙ୍କ ନାମ ବିନା ନାମ ଧରିନା ବିନା ଆମେ ଆସିପାରିବୁ ନାହିଁ କେବେ। ଲୋକନାଥଙ୍କର ପ୍ରଭୁଙ୍କର ବହୁତ ଆଶୀର୍ବାଦ, ଅନେକ ଅନେକ ଆଶୀର୍ବାଦ ପ୍ରଭୁ।
କୋଉଠୁ ଚାଲି ଚାଲି ଆପଣ ଆସିଛନ୍ତି?
ଆମେ ଆସିଛୁ ବନମାଳୀପୁର ପ୍ରାଚୀ ଅନ୍ତର୍ବେଦୀ ମଠ, ତ୍ରିବେଣେଶ୍ୱରରୁ, ବେଲେଶ୍ୱରଙ୍କ ପାଖକୁ।
ତ୍ରିବେଣେଶ୍ୱରୀରୁ ଜଳ ଉଠେଇଲେ, ସେଇ ସମୟରେ କିଭଳି ଅନୁଭୂତି ଥିଲା ଏବଂ ଏଠି ଯେତେବେଳେ ଆସି ପହଞ୍ଚିଲେ?
ଅନୁଭୂତିର ତ ମାନେ ତୁଳନା କରିହେବନି କି କଳନା ବି ମଧ୍ୟ କରିହେବନି। ଯେତେବେଳେ ପ୍ରଭୁଙ୍କର ମାନେ ଆମେ ଭାର ଧରିଲେଣୁ, ସେତିକି ବେଳଠୁ ଆମେ କହିବି ପାରିବୁନି ଠାକୁରଙ୍କର ଏତିକି ସ୍ପିରିଟ୍ ଲୋକନାଥ ମହାପ୍ରଭୁଙ୍କର।
ନିଶ୍ଚିତ କିଏ କୋଉ କାଉଡ଼ିଆ ଭକ୍ତ କଟକର ଗଡ଼ଗଡ଼ିଆ ଘାଟରୁ ଆସିଛନ୍ତି ତ ଇଏ ତ୍ରିବେଣୀଶ୍ୱର ପ୍ରାଚୀରୁ ଆସିଛନ୍ତି। କ'ଣ କହିବା, ଆପଣ କେଉଁ ଜାଗାରୁ ଆସିଛନ୍ତି? ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ?
ବହୁତ ଭକ୍ତି ବିଶ୍ୱାସ ଅଛି। ଠାକୁରଙ୍କ କରୁଣା ନଥିଲେ ଆମେ କେବେ ଏତେ ଚାଲି ଚାଲି ଏଠି ପହଞ୍ଚି ପାରିନଥାନ୍ତୁ। ଠାକୁରଙ୍କ ଅପାର କରୁଣା ଅଛି ବୋଲି ରାତିର ଦିନରେ ଆମେ କିଛି ଜାଣିପାରିଲୁ ନାହିଁ। କେମିତି ଆସି ପହଞ୍ଚିଲୁ ତା ବି ଜାଣିପାରିଲୁ ନାହିଁ। ଠାକୁରଙ୍କର ଏ ଆମ ଉପରେ ଅଛି କରୁଣା ଅଛି ବୋଲି ଆମେ ଏଠି ଚାଲି ଚାଲି ପହଞ୍ଚୁଛୁ।
ନିଶ୍ଚିତ ଜଳ ଲାଗି କରିସାରିଲେଣି?
ହଁ, କରିବାକୁ ଆସୁଛୁ ବର୍ତ୍ତମାନ, କରିବାକୁ ଯିବୁ ଏଇନା।
ନିଶ୍ଚିତ ପକ୍ଷରେ ମନ ଭିତରେ କେତେ ଭକ୍ତି, କେତେ ଭାବ ଥିଲା ଏବଂ ଏ ଲମ୍ବା ଧାଡ଼ି ଆପଣ ଶୃଙ୍ଖଳିତ ଭାବେ ସବୁକିଛି ଚାଲିଛି ତ?
ବହୁତ ଦୂର।
ଆଜ୍ଞା। ବର୍ଷା ହେଉଥିଲା ଦ୍ୱିତୀୟ ସୋମବାରରେ ଝିପ୍ ଝିପ୍ ବର୍ଷା, କିନ୍ତୁ ତୃତୀୟ ସୋମବାରରେ ବୋଧହୁଏ ଜମା ବର୍ଷା ବି ନାହିଁ। କେମିତି ଚାଲି ଚାଲି ଆସିଲେ ଏତେ ବାଟ ଏବଂ ମହାପ୍ରଭୁଙ୍କ ଉପରେ ଜଳଲାଗି କରିସାରିଲେ?
ଲାଗି ସମୟରେ ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ତଥାପି ଆମର ପ୍ରଶାସନ ବି ଜାଗ୍ରତ ଥିଲା। ତଥାପି ଲୋକଙ୍କର ଭକ୍ତଙ୍କର ସମାଗମ ଟିକେ ଅଧିକ ହେତୁ ଟିକେ ଏଠି ବହୁତ ସମୟ ଲାଗୁଛି। ବହୁତ କଷ୍ଟରେ ଆମେ ଟିକେ ଘଣ୍ଟାଏ 2 ଘଣ୍ଟା ଛିଡ଼ା ହେଇ।
ନିଶ୍ଚିତ ଗୋଟେ ଛୋଟ ପିଲାଟିଏ, କେତେ ବୋଧ ହୁଏ 10ରୁ 11 ବର୍ଷ ହବ।
ବହୁତ ଭକ୍ତି ଲାଗୁଥିଲା।
ନିଶ୍ଚିତ ଆଉ ଜଣେ ଦି ଜଣଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବା। କ'ଣ କହିବା?
ବହୁତ ଭଲ ଲାଗିଲା, ଆନନ୍ଦ ବି ଲାଗିଲା। ଠାକୁରଙ୍କ ପାଖକୁ ଆସିକି ବହୁତ କଷ୍ଟ ବି ହେଇଛି। ହେଉଛି ଠାକୁର ବହୁତ ଭଲରେ ଆଣିଛନ୍ତି।
ଠାକୁର ବହୁତ ଭଲରେ ଆଣିଛନ୍ତି। କ'ଣ କହିବା, ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ମହାପ୍ରଭୁଙ୍କ ଭାବ କହିଲା ବେଳକୁ ଆମେ ଯେତେବେଳେ ଖରାରେ ଚାଲି ଚାଲିକି ଆସୁଥାଉ, ଗୋଟେ ରାତିରେ ଆମକୁ 35 କିଲୋମିଟର ଚାଲିବାକୁ ପଡ଼ିଲା। ଆଉ ସିଏ ଯେଉଁ ଅନୁଭୂତି କେବଳ ମହାପ୍ରଭୁ ଜାଣନ୍ତି କେଉଁ କଷ୍ଟରେ ଆମେ ଆସିଛୁ।
କେଉଁ ଜାଗାରୁ ସେଇ ଚାଲିବା ଆରମ୍ଭ କଲେ?
ପ୍ରାଚୀରୁ, ପ୍ରାଚୀ ଅନ୍ତର୍ବେଦୀରୁ ଆମେ ସମସ୍ତେ ଆରମ୍ଭ କଲୁ।
ହଁ, ପ୍ରାଚୀରୁ।
ଆଉ ସେ ମହାପ୍ରଭୁଙ୍କ ନାଁ ନେଇକିରି ତ ଚାଲିଲେ ନିଶ୍ଚିନ୍ତ କଷ୍ଟ ଲାଘବ ହେବ। ଆଉ ଏଠି ଢାଳି ସାରିବା ପରେ ସେ ଯେଉଁ ଅନୁଭୂତି, ଆମେ ତ ଏମିତି ବହୁତ ଦିନ।
ନିଶ୍ଚିତ ଆମର ଠାକୁର ଶ୍ରୀ ଲୋକନାଥ ରୋଗ ଶୋକ ମୁକ୍ତିର ଠାକୁର। ଯାହାର କିଛି ରୋଗ ହେଇଥାଏ କିମ୍ବା ଶୋକ ଥାଏ, ଦୁଃଖ ଥାଏ, ତାହେଲେ ସିଏ ଡାକନ୍ତି ଶ୍ରୀ ଲୋକନାଥଙ୍କୁ। ଶ୍ରୀ ଲୋକନାଥ ଶୁଣନ୍ତି, କାରଣ ଡାକିଲେ ଓ ବୋଲି କୁହନ୍ତି ବୋଲି କୁହାଯାଇଥାଏ। କ'ଣ କିଛି ମାନସିକ ଥିଲା ଯୋଉଟା କି କୁହାଯାଏ ଯେ ଯୋଉ ରୂପାର ଭେଟି ଦିଆଯାଏ,
ଆଜ୍ଞା, ମୁଁ ନିଜେ ଆଣିକି ଦେଇଥିଲି ଆଜ୍ଞା।
ତାପରେ ଆଉ ନାକରୁ ରକ୍ତ ଗଡ଼ିବା ବନ୍ଦ ହେଇଗଲା।
ନା, ଆଜି
ଆପଣ ଶୁଣୁଥିଲେ ନା, ରୋଗ ଶୋକର ମୁକ୍ତିର ଠାକୁର ହେଉଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥ। ଏଠି ଯାହାର ଯେଉଁ ରୋଗ ହେଇଥାଏ, ସେଇ ରୋଗକୁ ନେଇକିରି ଯଦି କାହାର ନାକରେ ରହିଛି ଦୁର୍ବଳତା କିମ୍ବା ରୋଗ ରହିଛି, କାହାର ଶରୀରର ଯେଉଁ ଅଙ୍ଗରେ ରୋଗ ରହିଥାଏ, ସେ ଅଙ୍ଗକୁ ଯଦି ପ୍ରଦାନ କରାଯାଇଥାଏ, ତାହେଲେ ତାକୁ ମୁକ୍ତି ମିଳିଥାଏ। ଆଉ ସେଇ ମାନସିକ ଧରି ଶ୍ରୀ ଲୋକନାଥଙ୍କ ପୀଠରେ ପହଞ୍ଚିଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ ଏବଂ ଆଜି ଶ୍ରାବଣର ତୃତୀୟ ସୋମବାରରେ ଜଳଲାଗି କରିଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକମୟ ପରିବେଶରେ, ଭକ୍ତିମୟ ପରିବେଶରେ ଜଳଲାଗି କରି ଘରକୁ ଫେରିଛନ୍ତି। ଏବେ ଅପେକ୍ଷା ଚତୁର୍ଥ ସୋମବାରକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।